ନାଇଁ, ପରିଶ୍ରମ ତ ହେଇଛି। ପରିଶ୍ରମ ତ ସମସ୍ତେ ବି କରନ୍ତି। ସବୁ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ସିନେମା କରନ୍ତି, ସେମାନେ ବି ପରିଶ୍ରମ କରନ୍ତି। ପରିଶ୍ରମ କରିଛି, ଗୋଟେ ଛୋଟ ପ୍ରୟାସ କରିଛି ନିର୍ଦ୍ଦେଶନା ଦେବା ପାଇଁ। ତେଣୁ ନିର୍ଦ୍ଦେଶନାରେ କେତେ ଭୁଲ କରିଛି, କେତେ ଠିକ୍ କରିଛି, ମୁଁ ନିଜେ ବି ତ କହିପାରିବିନି। କିନ୍ତୁ ସତ କହିବାକୁ ଗଲେ ଏ ସିନେମାର ଆତ୍ମା ହେଉଛି ମିହିର ଦାସ। ମିହିର ଭାଇ ଠାରୁ ଆରମ୍ଭ ହେଇଥିଲା ଏବଂ ଆଜି ଶେଷ ହେଇଛି। ସିନେମା ଦେଖିଲେ ଆପଣମାନେ ଜାଣିବେ ଯେ କେତେ ଠିକ୍ ହେଇଛି, କେତେ ଭୁଲ ହେଇଛି। ସେଇଟା ହେଉଛି କଥା। ଏଥିରେ ନୂଆ ପୁରୁଣା ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି। ଅମ୍ଳାନ ଅଛି, ଓମ୍ ଅଛି, ସୋନମ ଅଛି, ତୃପ୍ତି ଅଛି, ପ୍ରଜ୍ଞା ଅଛି, ମୋନାଲି ଅଛି, ଜୟଭାଇ ଅଛନ୍ତି, ଦେବୁବ୍ରହ୍ମା, ଅରବିନ୍ଦ, ସବୁ ନୂଆ ପୁରୁଣା ଫେଣ୍ଟି ହେଇକି ଅଛନ୍ତି। ଗୋଟାଏ ଛୋଟ ପ୍ରୟାସ କରିଛି, କେତେ ଭଲ ଲାଗିବ କି କେତେ ଖରାପ ଲାଗିବ ମୁଁ ଜାଣିନି। ସବୁ ସେଇ ଉପରବାଲାଙ୍କ ଉପରେ ଭରସା।
ତ ଯେହେତୁ ଫିଲ୍ମର ନିର୍ଦ୍ଦେଶନା ବ୍ରଜ ସିଂ ଦେଇଛନ୍ତି, ପୁଣି ମୋଷ୍ଟଲି କମେଡ଼ିଆନ ମାନେ ଅଛନ୍ତି ମୁଭିରେ, ତ ଏ ମୁଭିରେ କେତେ କମେଡ଼ି ଦେଖିବାକୁ ମିଳିବ?
ସବୁ କିଛି ଦେଖିବାକୁ ମିଳିବ। କମେଡ଼ି ମିଳିବ, ସିରିୟସ୍ ମିଳିବ, ରୋମାନ୍ସ ମିଳିବ, ସବୁ ମିଳିବ। କିନ୍ତୁ କିଏ କେଉଁ ପାଖରେ ଗ୍ରହଣ କରିବେ ସେଇଟା ମୁଁ କହିପାରିବିନି। ସେଇଟା ସେଇ ଉପରବାଲା ଜଗନ୍ନାଥ ହିଁ କହିବେ। କାରଣ ଜଗନ୍ନାଥଙ୍କ ନିକଟରୁ ଆରମ୍ଭ ହେଇଥିଲା ଆମର ଏଇ ସିନେମାର ପ୍ରୟାସ, ସିନେମାର ପୂଜା। ଜଗନ୍ନାଥଙ୍କ ନିକଟରେ ବି ଆମର ଅଡ଼ିଓ ରିଲିଜ୍ ହେଇସାରିଛି। ଆଜି ଏଇଟା ଆମର second audio release press meet. ତେଣୁ 5 ତାରିଖରେ ଜଣାପଡ଼ିବ ଯେ ଆମେ କ'ଣ କରିଛୁ ନ କରିଛୁ।
ସୁଟିଂ କେତେ ଦିନ ଲାଗିଥିଲା ଏବଂ କେଉଁଠି ସବୁ ହେଇଥିଲା?
ଆଜ୍ଞା, ସୁଟିଂ କଟକ, ଭୁବନେଶ୍ୱର, ଗୀତ କୋରାପୁଟରେ, ଏମିତି ସବୁ ବିଭିନ୍ନ ଜାଗାରେ ହେଇଥିଲା।
Thank you.